ବିଧାନସଭାରେ ଉଠିଲା ଆଦିବାସୀଙ୍କ ଉପରେ ପୋଲିସ ଅତ୍ୟାଚାର ପ୍ରସଙ୍ଗ। ମାଲକାନଗିରି ଆରଏସି 13 ଗାଁରେ ବୟସ୍କ ମହିଳା ପିଲାଙ୍କ ଉପରେ ପୋଲିସ ଗୁଣ୍ଡାଗିରିର ଫଟୋ ଦେଖାଇଲା କଂଗ୍ରେସ। ପୋଡିୟମ ନିକଟରେ ବିଜେପିର ପ୍ରତିବାଦ, ଏସଡିପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସମ୍ବଲପୁରରେ ଥିବା ଏକ ଜନସେବା କେନ୍ଦ୍ରରେ ଚାଲିଥିଲା ଜାଲ ନୋଟ୍ କାରବାର। 1,12,500 ଟଙ୍କାର ନକଲି ନୋଟ୍ ଜବତ କଲା ଏସଟିଏଫ୍। ଦୁଇଟି ଲ୍ୟାପଟପ୍, ଗୋଟିଏ କଲର ପ୍ରିଣ୍ଟର ସହ ନକଲି ନୋଟ୍ ଜବତ। ମାନିଲେନି କଟକଣା, ରଥରେ ଚଢ଼ି ମହାପ୍ରଭୁଙ୍କୁ ଛୁଇଁଲେ ଅନଧିକୃତ ବ୍ୟକ୍ତି। ଫଟୋ ଭାଇରାଲ ପରେ ପ୍ରଶ୍ନ ଉଠାଇଲେ ଶ୍ରଦ୍ଧାଳୁ। ପ୍ରଶାସନର ପଦକ୍ଷେପ ପାଇଁ ଜୋର ଧରିଲା ଦାବି। ନୀଳାଦ୍ରି ବିଜେ ବେଳେ ନୀତି ବାହାରେ ଥିବା ସେବାୟତଙ୍କ ପରିବାର ଲୋକେ ରଥରେ ଚଢ଼ି ଠାକୁରଙ୍କୁ ଛୁଇଁଥିବା ଅଭିଯୋଗ। ଆଠଗଡ଼ ତିଗିରିଆରେ ମହିଳାଙ୍କୁ ଏସିଡ୍ ମାଡ଼। ଭୋର 4ଟାରେ 36 ବର୍ଷୀୟ ମହିଳାଙ୍କୁ ଏସିଡ୍ ପକାଇଦେଲା ପୂର୍ବରୁ ଛକିଥିବା ଦୁର୍ବୃତ୍ତ। ଶରୀରର 50 ଭାଗ ପୋଡ଼ିଯାଇଥିବା ସୂଚନା। ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲ ସ୍ଥାନାନ୍ତର। ଶୁଦ୍ଧ କାରବାରକୁ ନେଇ ହୋଇଛି ଏସିଡ୍ ମାଡ଼। ନୂଆ ସଂସଦ ଭବନର ଅଶୋକ ସ୍ତମ୍ଭକୁ ନେଇ ବିବାଦ। ଚିହ୍ନର ଆକାର, ଉଗ୍ର ରୂପକୁ ସମାଲୋଚନା କଲେ ବିରୋଧୀ। ପୁରୁଣା ଅଶୋକ ସ୍ତମ୍ଭ ସହ ତୁଳନା କରି ମୋଦି ସରକାରଙ୍କ ଆଭିମୁଖ୍ୟ ଉପରେ ଉଠାଇଲେ ପ୍ରଶ୍ନ। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଦେଶ ଛାଡ଼ି ଚାଲିଯିବା ପରେ କାର୍ଯ୍ୟକାରୀ ସଭାପତି ହେଲେ ରାନିଲ ବିକ୍ରମାସିଂଘେ। ଦେଶରେ ଘୋଷଣା କଲେ ଜରୁରୀକାଳୀନ ପରିସ୍ଥିତି। ହିଂସାକୁ ନିୟନ୍ତ୍ରଣ କରିବାକୁ ସୁରକ୍ଷା କର୍ମୀଙ୍କୁ କଡ଼ା ନିର୍ଦ୍ଦେଶ। ବିଜେବି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ମାମଲା। ଡିସିପିଙ୍କ ପ୍ରତିକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ରୁଚିକାଙ୍କ ମା। କହିଲେ, ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ଥିବା ମାନସିକ ନିର୍ଯାତନା ରାଗିଂ ନୁହେଁ ତ କ'ଣ? ରାଗିଂ ନେଇ କୌଣସି ସୁରାକ ମିଳିନଥିବା ଗତକାଲି କହିଥିଲେ ଡିସିପି।